ଓଡ଼ିଶାରେ 20 ଅପ୍ରିଲ 2020ର ଏଟା ବିବରଣୀ। 10,641ଟି ନମୁନାର ରିପୋର୍ଟ ମିଳିଛି। ପଜିଟିଭ୍ ମୁଁ ଆଗରୁ କହିଥିଲି ଆପଣଙ୍କୁ 74 ଜଣ, ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 24 ଜଣ, ମୃତକ ଜଣେ ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ହେଲା 49। ଆଜି ଯେଉଁ ନୂଆ କେସ୍ ଗୁଡ଼ିକ ଆସିଛି, ତା ବିଷୟରେ ଆପଣଙ୍କୁ ମୁଁ ଟିକେ ସଂକ୍ଷେପରେ ବିବରଣୀ ଦେବାକୁ ଚାହୁଁଛି। ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରୁ ଜଣେ 40 ବର୍ଷର ପୁରୁଷ, ସେ ସଂକ୍ରମିତ ହୋଇଛନ୍ତି। ଯାଜପୁରର ପାଞ୍ଚ ଜଣ, ସମସ୍ତେ ପୁରୁଷ, ଜଣଙ୍କର 28 ବର୍ଷ, 32 ବର୍ଷ, ଆଉ ଜଣଙ୍କର 50 ବର୍ଷ, 58 ବର୍ଷ ଏବଂ 64 ବର୍ଷର ଏଇ ବ୍ୟକ୍ତିମାନେ। ଭଦ୍ରକରୁ ପାଞ୍ଚ ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା, ସମସ୍ତେ ପୁରୁଷ, 48, 55, 57, 58 ଏବଂ 66 ବର୍ଷର ବୟସ ପୁରୁଷ ଏମାନେ। ବାଲେଶ୍ୱର ଦୁଇଟି ପଜିଟିଭ୍ କେସ୍, ଜଣେ ହେଉଛନ୍ତି ପୁରୁଷ 32 ବର୍ଷ ଏବଂ ଗୋଟିଏ ଛୋଟ ଝିଅଟିଏ ଅଛି, 2 ବର୍ଷର ଝିଅଟିଏ, ସିଏ ଝିଅଟି ସଂକ୍ରମିତ ହୋଇଛି।